ବିଧାନସଭା ଚାଲିବା ପାଇଁ ଗୋଟେ ବିଧି ସେଥିପାଇଁ ଗୋଟେ ରହିଛି, ରୁଲ୍ସ ଅଫ୍ ବିଜନେସ୍ ରହିଛି। ତାକୁ ରୁଲ୍ସ ଅଫ୍ ବିଜନେସ୍କୁ ଫଲୋ କରି ବିଧାନସଭା ଚାଲିବା କଥା। ସେ ମାନ୍ୟବର ବାଚସ୍ପତି ହୁଅନ୍ତୁ କି ମାନ୍ୟବର ସଭ୍ୟମାନେ ହୁଅନ୍ତୁ, ରୁଲ୍ସ ଆଉ ପ୍ରୋସିଜିଓରକୁ ନେଇକରି ରୁଲ୍ସ ଅଫ୍ ବିଜନେସ୍ ଯେଉଁ ଆମର ରହିଛି ବିଧାନସଭାର, ତାକୁ ଆଧାର କରିକିରି ହିଁ ବିଧାନସଭା ଚାଲିବା କଥା। ମୁଁ ମଧ୍ୟ ନିଜେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଦାୟିତ୍ୱରେ ମଧ୍ୟ ଥିଲି କିଛି ଦିନ। ସେଟାକୁ ଯିଏ ଟିକେ ନିହାତି ଭାବରେ ମାନିବା କଥା ଏବଂ ବିଧାନସଭା ସେ ଅନୁସାରେ ହିଁ ଚାଲିବା କଥା। ତେଣୁ ମାନ୍ୟବର ବିରୋଧୀ ଦଳର ଯେଉଁ ଭାଇମାନେ ସବୁ ରହିଛନ୍ତି କି ମାନ୍ୟବର ବାଚସ୍ପତି ମଧ୍ୟ ଯେଉଁ କିଛି ଯେଉଁ ତାଙ୍କ ରୁଲିଂ ରଖୁଛନ୍ତି କି ତାଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସବୁ ଆମେ ସେ ଫଲୋ କରିବା କଥା। ରୁଲ୍ସ ଅଫ୍ ବିଜନେସ୍କୁ ନେଇକରି ହିଁ ବିଧାନସଭା ଚାଲିବା କଥା। ତେଣୁ ଏବେ ତ ବସିଛନ୍ତି, ଆଜି ଆଲୋଚନା ଡାକିଛନ୍ତି ସବୁ ବିରୋଧୀ ଦଳର ମାନ୍ୟବର ସଭ୍ୟମାନଙ୍କୁ, ଆମର ସରକାରୀ ଦଳର ସଭ୍ୟମାନଙ୍କୁ, ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ଯେଉଁମାନେ ସବୁ ରହିଛନ୍ତି ଡାକିଛନ୍ତି, ଆଲୋଚନା କରୁଛନ୍ତି। ମୋର ତ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ବାଟ ବାହାରିବ ଏବଂ ବିଧାନସଭା ଚାଲିବ ଠିକ୍। ବିଧାୟକ ତ ଆମେ ସବୁ ଅଛୁ, ମନ୍ତ୍ରୀମାନେ ଅଛୁ, ଯେଉଁମାନେ ସବୁ କିଛି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ବ୍ୟସ୍ତ ରହିଛନ୍ତି। ଉପନିର୍ବାଚନ ହେଲେ ବାସ୍ତବିକ ଭାବରେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ହେବ। ସେୟା ହେଉଛି, ସେଟା ଏଇଟା ତ ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା ହିସାବ। ନାଇଁ, ସେଟା ନୁହେଁ। ଅଛନ୍ତି ତ ବହୁତ ମାନ୍ୟବର ବିଧାୟକମାନେ, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। କିଏ କେତେବେଳେ ଯାଉଛନ୍ତି ଆସୁଛନ୍ତି ଯେତେବେଳେ।
ଦୁଇ ଜଣ ମନ୍ତ୍ରୀ ଖାଲି ଉତ୍ତର ଦେଲେ ଏଣ୍ଟାୟାର କ୍ୱେଶ୍ଚନ ଆୱାରଟା, ଦୁଇ ଜଣ, ଆପଣ ଆଉ ନିରଞ୍ଜନ ପୂଜାରୀ, ଆଉ ତ କେହି ଉତ୍ତର ଦେଲେନି। ସବୁ ମାନେ ସମସ୍ତଙ୍କୁ କ୍ୱେଶ୍ଚନ।
ଯିଏ ଯେତେବେଳେ ରୁହନ୍ତି ନାହିଁ, ସେମାନେ ଅଥରାଇଜେସନ୍ କରନ୍ତି ଅନ୍ୟ ମନ୍ତ୍ରୀମାନଙ୍କୁ। କ୍ୟାବିନେଟ୍ର ଯେଉଁମାନେ ମିନିଷ୍ଟର ଥାଆନ୍ତି, ସମସ୍ତଙ୍କର କଲେକ୍ଟିଭ୍ ରେସ୍ପନ୍ସିବିଲିଟି ରହିଛି। ସେ ଅନୁସାରେ ଆମେ ଉତ୍ତର ଦେଲୁ ଆଜି।
ଯାଇଛନ୍ତି ସବୁ ପାଟକୁରା, ସମସ୍ତେ ବିଧାୟକ ମନ୍ତ୍ରୀ ସବୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୋଲି
ନାଇଁ, ପାଟକୁରା ଯାଇଛନ୍ତି କି କୋର୍ଟକୁ ଯାଇଛନ୍ତି ସେଇଟା ତ ସେମାନେ ସେ କଥା ଜାଣିଥିବେ। ବିଭିନ୍ନ କାମରେ ବି ଯାଆନ୍ତି, ଗଲା ପରେ ଅଥରାଇଜେସନ୍ କରନ୍ତି ବିଭିନ୍ନ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ। ସେଇଟା ଏଇଟା ନୂଆ କଥା ନୁହେଁ, ଏଇଟା ପୁରୁଣା କଥା।
ନିରଞ୍ଜନ ପୂଜାରୀ ଯୋଉ କଥା କହିଲେ, ଆପଣ ସେଇ କଥାରେ ଏକମତ ଯେ ବିଧାୟକମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ପାଇଲେ ହେଲା?
ନିଶ୍ଚିତ ଭାବରେ ଉତ୍ତର ଠିକ୍ ଭାବରେ ପାଇବା କଥା ଯେ କିଏ କାହାକୁ ବିଭିନ୍ନ ଦୃଷ୍ଟିକୋଣରୁ କେତେବେଳେ ଆବସେଣ୍ଟ ରହିଲେ ଅଥରାଇଜେସନ୍ ଦିଅନ୍ତି ଏବଂ ଉତ୍ତର ସେମିତି ଦିଆଯାଏ। ବିଧି ରହିଛି, ଏଇଟା ବିଧି ବ୍ୟବସ୍ଥା ଭିତରେ ହିଁ ହେଉଛି।
ପାଟକୁରା ନିର୍ବାଚନ କିଛି ପ୍ରଭାବିତ କରିନାହିଁ ବିଧାନସଭାକୁ?
ନା, ସେ କଥା ତ ମୁଁ ସେଭଳି ଭାବରେ କହିପାରିବି ନାହିଁ। କିଏ କିଏ ଅନ୍ୟ କାମରେ ମଧ୍ୟ ବିଭିନ୍ନ ସମୟରେ ଯାଇଥାନ୍ତି, ଯାଇଥିବେ ମଧ୍ୟ।
ସବୁ ଆଜି ପାଟକୁରା କିନ୍ତୁ ଦେଖିବାକୁ ମିଳୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠି ସମସ୍ତେ।
ନାଇଁ, ଯାଇଥାଇ ପାରନ୍ତି କିଏ ଯଦି କୌଣସି ଇଏରେ।
ନିର୍ବାଚନ ଯିବା କଥା।
ନିର୍ବାଚନ ହେଲେ ଯିବେ ନାହିଁ ପ୍ରଚାରକୁ? ଏଇଟା କ'ଣ ନାହିଁ ପ୍ରକ୍ରିୟା? କାହିଁ ପଲିଥିନ୍ ତ ଆମେ ଖାଉନୁ ତ, ଆମେ ପ୍ଲେଟ୍ରେ ଖାଉଛୁ। କିଏ କହିଲା ପଲିଥିନ୍ ଖାଉଛୁ? ମୁଁ ତ କାହିଁ ପଲିଥିନ୍ ଦେଖି ନାହିଁ, ତମେ ଦେଖିଛ। ମୁଁ ତ କାହିଁ ଗୋଟେ ପଲିଥିନ୍ ଦେଖିନାହିଁ।
ଆପଣଙ୍କ ସାମ୍ନାରେ ସବୁ ପଲିଥିନରେ।
ନାଇଁ, ପଲିଥିନ୍ରେ କିଏ ଖାଉଥିବେ? ପଲିଥିନ୍ ଆମକୁ ଦିଆ ହେଉନି, ଆମକୁ ପ୍ଲେଟ୍ରେ ଯେଉଁମାନେ ଏଠି ବିଧାନସଭାରେ ଯେଉଁ ନାଇଁ, ବ୍ୟବହାର ପଲିଥିନ୍ର ବ୍ୟବହାର ଅନ୍ୟ କେନ୍ ବ୍ୟବହାର କରୁଥିବେ, ତା ତ ବ୍ୟାନ୍ କରାହେଇଛି।
ବ୍ୟବହାର ହେଉଛି ନା ନାହିଁ?
ଏବେ ଯିଏ ଖାଉଛନ୍ତି ମଧ୍ୟ ପ୍ଲେଟ୍ରେ ଖାଉଛନ୍ତି, ପଲିଥିନ୍ରେ ନାହିଁ।
ସାର୍, ପ୍ରଡକ୍ଟ ଆସୁଛି ଆପଣଙ୍କର ପଲିଥିନ୍?
ଆସୁଥିବ, କିଏ ଯଦି ଆଣିଥିବେ, କିନ୍ତୁ ପଲିଥିନ୍ରେ କିଏ ଖାଉନାହାନ୍ତି।
କିନ୍ତୁ ପଲିଥିନ୍ ବ୍ୟବହାର ହେବ ରଖା ହେଲା ନାହିଁ?
ବ୍ୟବହାର ତ କରିବା ପାଇଁ ତ ବ୍ୟାନ୍ ହେଇଛି, ମୁଁ କେମିତି କହିବି ବ୍ୟବହାର ହେବ ବୋଲି? ବ୍ୟାନ୍ ତ ହେଇଛି।
ହେଉଛି ନା ସାର୍ ବ୍ୟବହାର?
ମୁଁ ଜାଣିନାହିଁ, ବିଶ୍ୱାସ କର, ମୁଁ ଜାଣିନାହିଁ।